କରିବ ଏଇଠି। ହମା କି କରିଦେଇଛି ମୋ ଟୁଟୁ। କାହିଁ ସେଇଗୁଡ଼ା ଦେଖୁଛି ସବୁ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ନିଜର ଧ୍ୟାନ ରଖୁଥିବେ। ଆମେ ବି ଭଲରେ ଅଛୁ। ଆଉ ସକାଳୁ ସକାଳୁ ଉଠିକି ଆମେ ଗୋଟେ କୁଆଡ଼େ ବାହାରି ଗଲୁଣି। ଆପଣମାନେ ଦେଖି ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା। ଆଉ ଏଇଠି କାନ୍ତି ସୁଇଟ୍ସ ଆସିଗଲା। ଚାଲନ୍ତୁ ଟିକେ ସୁଇଟ୍ସ ଏଇଠୁ ନେଇଯିବା। ତାପରେ ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜଣା ପଡ଼ିଯିବ। ତ ଚାଲନ୍ତୁ, ଏଇଠି ସୁଇଟ୍ସ କିଣିବା ପାଇଁ ମୁଁ ଆସିଯାଇଛି। ସାଙ୍ଗମାନେ, ଏତେ ସାରା ସୁଇଟ୍ସ ଦେଖିକି ମାନେ ମୁଣ୍ଡଟା ପୁରା କାମ କରୁନି। ମାନେ ସେଥିରୁ ପୁଣି ମୋତେ ଦୁଇ ପ୍ରକାର ସୁଇଟ୍ସ ହିଁ ଚୁଜ୍ କରିବାର ଅଛି। ତ ମୋର ଫେଭରେଟ୍ ବାଲା ଗୋଟେ ଚୁଜ୍ କରିଦେଲି, ଆଉ ଗୋଟେ ଏମିତି ଚୁଜ୍ କରିଦେଲି। ତ ଏଇଠି କାନ୍ତି ସୁଇଟ୍ସରୁ ମୋତେ ସୁଇଟ୍ସ ମାନେ ବହୁତ ହି ଟେଷ୍ଟି, ୟମି ଲାଗେ। କିନ୍ତୁ କ'ଣ କରିବା, ସବୁତକ ସୁଇଟ୍ସ ତ ଏକାଥରେ ନେଇପାରିବାନି। ତ ଅଧା ଅଧା ବେଳେବେଳେ ଗୋଟେ ଗୋଟେ ପ୍ରକାର ଟେଷ୍ଟ କରିକି ନେଇ ରଖିବା କଥା, ଖାଇବା କଥା, ଜାଣିବା କଥା। ଆଉ ତ ଚାଲନ୍ତୁ, ଗାଡ଼ିରେ ବସିଯିବା ଜଲ୍ଦି ଜଲ୍ଦି। ଆଉ ତାପରେ ଆମେ ଜଲ୍ଦି ଜଲ୍ଦି ଆମ ଗମନ ପଥକୁ ଆଗମନ କରିବା।
Tata Salana.
Tata ସାଲାନା।
Mama ଏଇଟା मेरे पापा।
तुम्हारे पापा, तुम्हारे पापा उधर है, उधर है तुम्हारे पापा। ତ ସାଙ୍ଗମାନେ, କାନ୍ତି ସୁଇଟ୍ସର ଷ୍ଟୋରିଟା ଆପଣମାନଙ୍କୁ ଅଧା କହିଥିଲି। ଆକ୍ଚୁଆଲି ସେଇ କାନ୍ତି ସୁଇଟ୍ସକୁ ନା ଆମେ ସବୁବେଳେ ଆମ ପୁଅର ମୋର ଯାଉ, ମାନେ ମୋ ଭାଇର ମୋର। ତ ସବୁବେଳେ ଆମେ ଗଲେ ବହୁତ ସାରା ମିଠା ନେଇକି ଆସୁ, ମାନେ ବହୁତ ପ୍ରକାର ଆଣୁ, ବହୁତ କ୍ୱାଣ୍ଟିଟି ବେଶୀ ଆଣୁନି, କିନ୍ତୁ ବହୁତ ପ୍ରକାର ମିଠା ଆଣୁ। ତ ଆଜି କାନ୍ତି ସୁଇଟ୍ସ ବାଲା ଟିକେ ମନ ଦୁଃଖ କରିଦେଲା। ତ ଛାଡ଼, କିଛି ନାହିଁ, ଆମେ ଆଉଥରେ ଆସିଲେ ପୁଣି ନେବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ଆମ ବାଙ୍ଗାଲୋରର ପୁରୀ, ମାନେ କି ଆଗ୍ରାରେ ଆମ ବାଙ୍ଗାଲୋରର ଜଗନ୍ନାଥ ଟେମ୍ପୁଲ ଅଛି। ଆଉ ସେଇଠି ଆମେ ଆସି ପହଞ୍ଚିଗଲେ। ତ ସେଇଠି ଦେଖିକି ମୁଁ ଟିକେ ଠାକୁରଙ୍କୁ ପ୍ରଣାମ କରୁ କରୁକା ଆପଣମାନଙ୍କୁ ବି ଟିକେ ସେୟାର କରିଦେଇ ଭାବିଲି। ତ ଚାଲନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଏଇ ରୋଡଟା ଏତେ ଅସମ ହେଇଛି ନା ଗଲୁ?
ଏଇଟା ସେଠି ହାଇୱେ।
ହଁ, ବହୁତ ବ୍ୟୁଟିଫୁଲ ହେଇଛି ରୋଡଟା। ସାଙ୍ଗମାନେ, ଆମେ ପହଞ୍ଚିଗଲେ ଡେଷ୍ଟିନେସନରେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଭିତରକୁ ଯିବା। ଟିକେ ସିକ୍ୟୁରିଟି ଏଣ୍ଟ୍ରି ହେବ, ତାପରେ ଆମେ ଭିତରକୁ ଯିବା। ସିକ୍ୟୁରିଟି ଭାଇନା ଆମକୁ ନହେଲେ ଛାଡ଼ିବେନି ଏଣ୍ଟ୍ରି ନ କଲେ। ତ ଏଣ୍ଟ୍ରି କରିଦେଇକି ଯିବା। ପହଞ୍ଚିକି କହିବ ହେଲା। ଆସ, ଧରିକି ଆସ। ସେଇଟା ମାଇଁ ପାଇଁ କ'ଣ ଆଣିଛ ତମେ? ସୁଇଟ୍ସ। ହଁ, ଆସ, କମ୍। ହଁ, କମ୍। ଖାଇ। ଏଠି କୁଆଡ଼େ ଆସିଛ? ନିନି ମାଇଁ ଘରକୁ। କୁଆଡ଼େ? ହାପି ବର୍ଥଡେ କହିଦେବ ମାଇଁକୁ, ହେଲା। ଏଠି ମାଇଁ, open door, open door. Happy birthday କହିଦିଅ ମାଇଁକୁ। ହଁ, ହେଲା ହେଲା। ଆରେ ବାପରେ, ଆଜି ଇଲୋ ଲୋ ଲୋ।
ସେ ତ ନା ତାକୁ ସାଇଡ୍ କରିନାହାନ୍ତି, ବେଲ୍ କିଏ ବଜେଇବେ?
ହଁ, ମାଇଁକୁ ଟିକେ ହାପି ବର୍ଥଡେ କହିଦେଲ। ମାଇଁକୁ ଟିକେ ହାପି ବର୍ଥଡେ କହିଦିଅ। ମାମା।
ଖୋଲିଦେଲେ ଖାଇବନି ସିଏ ଆଉ।
ଏଇଲେ ଖୋଲନି, ଏଇଲେ ଖୋଲନି। ମାମା, ମାମୁକୁ ଆଜି କହିଦିଅ କହ ମାଇଁର ହାପି ବର୍ଥଡେ। ମାଇଁର ଆଜି ହାପି ବର୍ଥଡେ କହିଦିଅ ଟିକେ।
ଆଗ ଡାଲି ପୁଟାଅ, ସେ ଖାଇବେ।
ହଁ, ମାମା ଖୋଲିଦବ, ଦିଅ। ହଁ, ମାମୁଁ, ନିନି ମାମୁଁ କରିବ ବୋଲି ମୁଁ ତା ଡ୍ରେସଟା ଚେଞ୍ଜ କଲି। Don't shout. ଏତେ ଜୋର ସେ ଚିଲେଇବ ଯେ ମୁଣ୍ଡଟା ଖରାପ ହେଇଯିବ ମଣିଷର। ଦେଖିବା ତୁ କ'ଣଟା ରୋଷେଇ କରୁଛୁ। ମୁହଁଟା ବି ଦେଖେଇବୁ କି? ତତେ ଭଲ ଲାଗୁନି ମୋ ବ୍ଲଗ? ଭଲ ଲାଗୁନି ମୋ ବ୍ଲଗ?
ଏଇଟା ଦେଖ।
ନାଇଁ।
ଚିକେନ।
ଚିକେନ ବଢିଆ ହେଇଛି।
ବହେ ତେଲ ହେଇଛି।
ତେଲ ଗୁଡ଼ା ଉପରୁ କାଢିଦବ କି ନହେଲେ?
ଏଇଟା ଯେତେବେଳେ ଆଉଥରେ ବସିଯାଉ ତାକୁ କାଢିଦବା।
ହଁ, ବଢିଆ ହେଇଛି।
ଭଲ ଲାଗୁନି ଚିକେନ କଲର?
ବଢିଆ ଦେଖାଯାଉଛି। ତମ ମେହେନ୍ଦୀଟା ବି ବଢିଆ ଦେଖାଯାଉଛି। ଖାଇବ ନାଇଁ, ସେ ଏଇଠି ସେ ପାମ୍ପଡ଼ ଖାଇବ, ମୋ କୋଳରେ ବସିବ। ଆସ ଆସ ଆସ, ବସ ବସ।
ଲାଗିଲାଣି ଡଲକୁ, ଡଲକୁ ଭୋକ ଲାଗିଲାଣି, ତାକୁ ଟିକେ ଖୁଆଇଦେଲ।
ଏ ଦେଖ, ଡଲର ମୁହଁ କାଇଁ କୁଆଡେ ଗଲା ଏଇଟା?
ଡଲକୁ ଏଠି ଯେମିତି ତମ ମାମା ତମକୁ ଶୁଆଇ ଦଉନାହାନ୍ତି, ତାକୁ ଶୁଆଇ ଦଉଛନ୍ତି।
ହଁ, ଏଇଠି ହାମ୍ କରିବ ମୋ ମାମା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆଉ ଖାଇବା ପାଇଁ ବଢ଼ାବଢ଼ି। ଏଇଠି ଦେଖନ୍ତୁ କିଏ ବଢ଼ାବଢ଼ି କରୁଛନ୍ତି। ସେ ହେଉଛନ୍ତି ମୋ ସାଙ୍ଗର ନେଇବର। ସେ ବହୁତ ହି ମିକ୍ସିଂ, ଏତେ ମିକ୍ସିଂ, ମାନେ ସେ ଓଡ଼ିଆ ନୁହନ୍ତି, ସେ ତେଲୁଗୁ, କିନ୍ତୁ ବହୁତ ହି ମିକ୍ସିଂ, ଏତେ ମିକ୍ସିଂ ଆପଣ ବିଶ୍ୱାସ ବି କରିପାରିବେନି। ଆମ ସହିତ ବି ସାଙ୍ଗେ ସାଙ୍ଗେ ପୁରା ଫ୍ୟାମିଲି ମେମ୍ବର ଭଳିଆ ମିଶିଗଲେ। ଆଉ ଆମେ ଏଇଠି ସାଙ୍ଗ ହେଇକି ସମସ୍ତେ ବସିଗଲୁ ହାମ୍ କରିବା ପାଇଁ। କେତେ ମଜା ନା ଲାଗେ ସମସ୍ତେ ସାଙ୍ଗ ହେଇ ଏକା ସାଙ୍ଗେ ବସି ଖାଇଲେ, ଗୋଟେ ତାର ମାନେ ମଜା ଗୋଟେ ଅଲଗା ପ୍ରକାର ନା। ସାଙ୍ଗମାନେ, ସାଙ୍ଗ ହେଇ ଖାଇଲେ ଖାଦ୍ୟଟା ପୁରା ଅମୃତ ହେଇଯାଏ ନା। ତ ଆଜି ଆମେ ଅମୃତ ଭଳିଆ ପୁରା ଚିକେନ୍ ଭୋଜି, ପୁରା କି ଟେଷ୍ଟି ୟମି ଚାଲିଛି। ମୁଁ କିନ୍ତୁ ଖାଉନି ସାଙ୍ଗମାନେ ନନଭେଜ୍, ସେମାନେ ଖାଇଲେ, କହିଲେ ଚିକେନଟାର ଟେଷ୍ଟ ଭଲ ଅଛି। ତ ମୁଁ ଆପଣମାନଙ୍କୁ ଖାଲି ରିଭ୍ୟୁଟା ଜଣେଇଦେଲି। ଆଉ ଏଇଠି ଦେଖନ୍ତୁ, ଆଜି କଣ୍ଢେଇର ବର୍ଥଡେ, ମାନେ ଡୁଡାର ମାଇଁ, କଣ୍ଢେଇ ମାଇଁର ବର୍ଥଡେ ଆଜି। ତ ଏଇଠି ମୋ ସାଙ୍ଗର ୱାଇଫ୍ର ବର୍ଥଡେ ଯେହେତୁ, ସେ ତାର ବର୍ଥଡେ ସେଲିବ୍ରେସନ୍ ପାଇଁ ଡେକୋରେସନ୍ ପୁରା ପୁରା ଜୋରଦାରରେ ଚଲେଇଲାଣି। ତ ସେ ତାର ଚଲେଇଛି ଡେକୋରେସନ୍। ଆମେ ବି କୁଆଡ଼େ ଗୋଟେ ବୁଲିବା ପାଇଁ ଯିବୁ। ତ ଚାଲନ୍ତୁ ଟିକେ ବୁଲି ଆସିବା, ତାପରେ କଣ୍ଢେଇର ବର୍ଥଡେ ସେଲିବ୍ରେସନ୍ କରିବା। ସେମାନେ ଏଇଠି ଦେଖନ୍ତୁ, ମୋ ସାଙ୍ଗର ତା ନେଇବରଙ୍କର ଗାର୍ଡ଼େନ୍, ବହୁତ ହି ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ସେ ଆକ୍ଚୁଆଲି ଗଛକୁ ବହୁତ ଭଲ ପାଆନ୍ତି, ତ ବହୁତ ସାରା ଗଛ ଲଗେଇଛନ୍ତି। ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଭାବିଲି। କେତେ ସୁନ୍ଦର ଲାଗୁଛି ନା? ତାଙ୍କ ବାଲକୋନିରେ ବି ବହୁତ ଲଗେଇଛନ୍ତି। ସେତେବେଳେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ସାଙ୍ଗମାନେ, ଆମେ ବୁଲିବା ପାଇଁ ବାହାରି ଗଲୁ। ଏଇଠି ଦେଖନ୍ତୁ, ଆମେ ଗୋଟେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ସେଠି ସନସେଟ୍ ଦେଖିବୁ, ତାପରେ ଘରକୁ ଆସିବୁ, ତାପରେ କଣ୍ଢେଇର ବର୍ଥଡେ ସେଲିବ୍ରେସନ୍ ହେବ। ସେମାନେ ଏଇଠି ମୋ ପିଲାକୁ ଦେଖନ୍ତୁ, ମାନେ କ'ଣ କରିବି, ଆଜି ସେ ଦିନ ସାରା ଶୋଉନି, ଏତେ ଏକ୍ସାଇଟେଡ଼ ହେଇଯାଇଛି। ମାନେ ବେଲୁନ୍ ସାରା ସବୁ ଏତେ ସବୁ ସଜା ସଜା ଯେଉଁ ଘର କରାହେଇଛି, ସେ ଦେଖିକି ମାନେ କ'ଣ ସେ ଖୁସି ପାଉଛି ସେଥିରୁ କେଜାଣି। ସେ ଆଜି ଶୋଉନି, ପୁରା ଫୁଲ୍ ଏକ୍ସାଇଟେଡ଼। ଗୁଲୁ, ଏଇଆଡ଼େ। ହଁ, ହାଇ। ବର୍ଷା ହେଇଯାଇଛି ବୋଧେ। ହଁ। ଏଇଠି ବୋଟିଂ କରିବ? ଆ ଚାଲ ଚାଲ ଯିବା। ଆମକୁ ହେଇ ହଂସ ବାଲା ଗୋଟେ ଦିଅ କହିବ। ବଢ଼ିଆ ଛୋଟିଆ ଜାଗାଟେ, ବଢ଼ିଆ ସୁନ୍ଦର, କ୍ୟୁଟ୍ ନା। ସାଙ୍ଗମାନେ, ମୋ ଡୁଡା ଫାର୍ଷ୍ଟ ଟାଇମ୍ ବୋଟିଂ ଦେଖିକି ବହୁତ ଏକ୍ସାଇଟେଡ଼ ହେଇଯାଇଥିଲା। ସେ କହିଲା, ବୋଟିଂ କରିବା, ବୋଟିଂ କରିବା। ବହୁତ ଏକ୍ସାଇଟେଡ଼ ହେଇଯାଇଥିଲା, କିନ୍ତୁ କ'ଣ କରିବା, ସେଠି ଗୋଟେ ଜଣେ ମଦ ପିଇକି ମାନେ ଟିକେ ଡିଷ୍ଟର୍ବାନ୍ସ କଲେ, ତ ସେଥିପାଇଁ ବୋଟିଂ ବନ୍ଦ କରିଦେଲେ। ଅଲରେଡ଼ି ଇଭିନିଂ ବି ହେଇଗଲାଣି, 5:30 ହେଇଗଲାଣି, ତ ବୋଟିଂ ବନ୍ଦ କରିଦେଲେ। ତ ଚାଲନ୍ତୁ ମଙ୍କି ଦେଖିବା ଆଉ ସନସେଟ୍ ଦେଖିବା ଆଉ ଘରକୁ ଯିବା। ବହୁତ ହି ବଢ଼ିଆ ଜାଗାଟେ, ବହୁତ ହି ସୁନ୍ଦର ଲାଗୁଛି ନେଚର ଭିତରେ। ସେମାନେ ଏଇଠି ଦେଖନ୍ତୁ, ବହୁତ ହି ପାହାଚ, ବହୁତ ତୀଖରେ ପୁରା ପାହାଡ଼କୁ କାଟିକି କରାହେଇଛି। ଆମର ଯେମିତି କପିଳାସ ଆମେ ଉଠିଲା ବେଳେ ଯେଉଁ ପାହାଚ ଯେମିତି ଥାଏ, ଆମେ ତ କେହି ପାହାଚରେ ଏବେ ଯାଉନେ, କିନ୍ତୁ ସେଇଭଳିଆ ପାହାଚ ଏଇଟା ପୁରା ଥିଲା। ଆମେ ସେଇଭଳିଆ ପାହାଚରେ ମଝିରେ ମଝିରେ ଏମିତି ଗୋଟେ ଗୋଟେ ଜାଗାରେ ଟିକେ ବସିବା ପାଇଁ ମାନେ ରେଷ୍ଟ ଏରିଆ କରାହେଇଥିଲା। ତ ଏଇଠି ବଢ଼ିଆ ଭ୍ୟୁଟା ବି ଦେଖାଯାଉଛି। ଆଉ ଚାଲନ୍ତୁ, ମୁଁ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଏଇ ତଳ ଗୁଡ଼ା ଦେଖନ୍ତୁନି, ଏଇଟା ସବୁ ଏମିତି କେକ୍ ସେଲିବ୍ରେସନ୍, ମାନେ ବର୍ଥଡେ ସେଲିବ୍ରେସନ୍ କରି କେକ୍ ଫେକ୍ ସବୁ ପକେଇକି ଗନ୍ଦା କରିଦେଇଛନ୍ତି। କିନ୍ତୁ ଭ୍ୟୁ ଦେଖନ୍ତୁ, ବହୁତ ହି ଅସମ୍ ସନସେଟ୍। ୱାଓ, କେତେ ବଢ଼ିଆ ଭ୍ୟୁଟା! ଆସ, ଫଟୋ ଉଠେଇବା। ମୋ ମାମା ଆଶ୍ଚର୍ଯ୍ୟ ହେଇଯାଉଛି, ମୁନ୍ ଭଳିଆ ଦେଖାଯାଉଛନ୍ତି, ସନ୍ କହୁଛନ୍ତି ମାମା କ'ଣ।
ଅନ୍ଧାର ହେଇ ଆସିଲାଣି ବି ନା।
ହଁ।
ମାମା, ଦେଖ, ଏଇଟା ଝରଣା। ଏଇଟା କ'ଣ? ହଁ, ମଙ୍କି ଆଉ ଝରଣା ଦେଖିଲୁ? ମଙ୍କି ଗାଧୁ କରିବ? ହଉ, ଠିକ ଅଛି, ଓକେ। ଡୁଡୁ ଗାଧୁ କରିବନି ତ?
ସାଙ୍ଗମାନେ, ମଙ୍କିଟା କେତେ ସୁନ୍ଦର କି ଧାଇଁ ଆସିଛି ଦେଖନ୍ତୁ। ମଙ୍କିକୁ ଦେଖିକି ଡୁଡା ଏତେ ଖୁସି ହେଉଥିଲା, ମାନେ ତା ଖୁସି ଇମାଜିନ୍ ବାହାରେ, ଏତେ ଖୁସି ହେଉଥିଲା। ଆଉ ବହୁତ ବଢ଼ିଆ ଭ୍ୟୁ ଥିଲା ଏଇ ତଳେ ଆସିଲା ପରେ, ଏତେ ପାହାଚ ଓହ୍ଲେଇକି ଆସିଲା ପରେ। ଆଉ ଏଇଠି ଯେତେବେଳେ ଶିବ ମନ୍ଦିର ଦେଖିଲୁ ଆମେ ନା, ବହୁତ ଖୁସି ହେଇଗଲୁ। ଆଉ ଶିବ ମନ୍ଦିରରେ ଏତେ ଭକ୍ତିଭାବ ଜାଗୃତ ହେଉଥିଲା, ମାନେ ବଢ଼ିଆ ଶାନ୍ତିପୂର୍ବକ ଜାଗାଟିଏ ଆପଣ କହିପାରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଶିବ ମନ୍ଦିରରେ ଠାକୁରଙ୍କୁ ଗୋଟେ ବହୁତ ଭଲ ଭାବରେ ମୁଣ୍ଡିଆଟେ ମାରିବା। ଆଉ ତାପରେ ଆମେ ଜଲ୍ଦି ଜଲ୍ଦି ଘରକୁ ବି ଯିବା। ବହୁତ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, ବହୁତ ଥଣ୍ଡା ଲାଗୁଛି, ଏତେ ସୁଦିଂ ଆଉ ପିସଫୁଲ୍ ଲାଗୁଛି ଜାଗାଟା, ମାନେ ବିଶ୍ୱାସ କରିପାରିବେନି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ମାମା, ସେଇଟା କ'ଣ? ମଙ୍କି। ଏଇଟା ମଙ୍କି, ମଙ୍କି ଏଇଟା। ନା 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 ନା, ଏ ଜମ୍ପ କରିଦେଲା ମଙ୍କି, ଜମ୍ପ।
ଟାଇମ୍ ବେଳକୁ ଫଟୋ।
ମାମା, ମଙ୍କି କେମିତି ଜମ୍ପ କଲା? ଏଇ ଧୀରେ। ଚାଲିଲୁ ଆମେ ରିଟର୍ନ। ବହୁତ କଷ୍ଟ ହଉଛି, ତୀଖ ତୀଖ ପାହାଚ ଗୁଡ଼ା। ମୁଁ ପୁରା ଧଇଁସ ହେଇଗଲି। ଏବେ ତୁ ନେ ବହି ବହି ମୋ ଝିଅକୁ। ଏମିତି ଏକ୍ସରସାଇଜ ୱିକଲି ୱାନ୍ସ ଦରକାର ନା? ଏଇ ଦେଖିକି ଚାଲ।
ସେମାନେ ସବୁବେଳେ ଆପଣମାନେ ତ ଜାଣିଥିବେ, ପାହାଡ଼ଟା ଓହ୍ଲେଇବା ଟିକେ ସହଜ ଥାଏ, କିନ୍ତୁ ଉଠିକି ଆସିବା, ମାନେ ଚଢ଼ିକି ଆସିବା ବହୁତ ହି ଡିଫିକଲ୍ଟ ଥାଏ। ଆମେ ବହୁତ ଝାଳ ନାଳ ହେଇଗଲୁ ପୁରା ଚଢ଼ିକି ଆସି, ପୁରା ଧଇଁ ସଇଁ ହେଇଯାଇଛୁ। ତ ଏବେ ଚାଲନ୍ତୁ ଘରକୁ ପଳେଇବା ଜଲ୍ଦି ଜଲ୍ଦି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କଣ୍ଢେଇର ହାପି ବର୍ଥଡେ ସେଲିବ୍ରେସନ୍। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଭ୍ୟୁ ଗୁଡ଼ା ମୁଁ ଏଡ଼ିଟ୍ କରିଛି, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆମର ଛୋଟ ମୋଟ କିଛି କିଛି ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି, ମୋତେ ରିଭ୍ୟୁ ଜଣାଇବେ। ତ ଏଇଠି ରହିଲି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye, love you all.